ସମ୍ ହସ୍ପିଟାଲର ବାଉନ୍ସର ମାନେ ତାଙ୍କୁ ଧମକ ଦେଲେ, ତୁ ଯଦି ସେ ଫଟୋ ଡିଲିଟ୍ ନ କରିବୁ କି ଆମ ନାଁରେ ଏମିତି ଅଭିଯୋଗ ଦେବୁ, ତ ଆମେ ତୋତେ ଛାଡ଼ିବୁନୁ, ତୋତେ ଆମେ ଫାୟାର କରିଦେବୁ, ନହେଲେ ଗାଡ଼ି ଚଢ଼େଇକି ମାରିଦେବୁ, ଏମିତି କହିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡିମିସନରୁ ମୁଁ ଆସିଛି। ମୋ ନାମ, ମୋ ବାବାଙ୍କ ନାମ ହେଲା କେଳୁଚରଣ ପଣ୍ଡା। ଆମେ ସମ୍, ତାଙ୍କର ଦେହ ବହୁତ ଖରାପ ଥିବାରୁ ଆମେ ସମ୍ ହସ୍ପିଟାଲ ତାଙ୍କର ଆଡ଼ମିଟ୍ କରିଥିଲୁ। କଲା ଭିତରେ ସେ ମାନେ ତାଙ୍କ ଦେହ ଠିକ୍ ଆସିଥିଲା ହାରି, ତାଙ୍କୁ ଜେନେରାଲ ୱାର୍ଡ଼କୁ ମାନେ ସିଫ୍ଟ କରିଥିଲେ। ତାପରେ ତାଙ୍କର ଡାୟାଲିସିସ୍ ଆମକୁ ମାନେ କହିଥିଲେ କି ତୁମର ଡିସଚାର୍ଜ ହେଇଯିବ ଆଉ ଗୋଟେ ଦିନ ପରେ, ଡିସଚାର୍ଜ ଗୋଟେ ଦିନ 2 ଦିନ ଭିତରେ ତୁମ ଡିସଚାର୍ଜ ହେଇଯିବ। ଯେହେତୁ ନନାଙ୍କ ଦେହ ପୁରା ଭଲ ଆସିଥିଲା ହାରି, ତାପରେ ଆମକୁ କହିଲେ କି ଟ୍ରାନ୍ସପ୍ଲାଣ୍ଟ ବିଷୟରେ ବି କହିଥିଲେ ଆମକୁ ଯାଇକି। ତାପରେ ଆମେ ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଥା କହିଥିଲେ।
କ'ଣ ଟ୍ରାନ୍ସପ୍ଲାଣ୍ଟ?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଥା କହିଥିବାରୁ ଆମେ ସେଥିପାଇଁ ଲାଗି ବି ରହିଯାଇଥିଲୁ ଆମ ନନାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବୁ ବୋଲି। କହିଲା ଭିତରେ ତାପରେ ଆମକୁ କହିଲେ, ନାଇଁ, ତୁମ ନନାଙ୍କ କିଡ଼ନୀ ପୁରା ଓକେ ଅଛି, ଯେହେତୁ ପେସେଣ୍ଟ ପୁରା ଖରାପ ହେଇନି, ତ ଭଲ ଅଛନ୍ତି, ତାଙ୍କ କଣ୍ଡିସନ୍ ବହୁତ ଭଲ ଅଛି, ତ ଟ୍ରାନ୍ସପ୍ଲାଣ୍ଟ କରନି। ଏମିତି କହିବାରୁ ଆମେ ଆଉ ସେ ଭିତରେ ଇଏ ହେଲୁନୁ। ତାଙ୍କ ଦେହ ଭଲ ଆସିଲାରି, ନିମୋନିଆ ଫିମୋନିଆ ସବୁ ଓକେ ଆସିଲା। ଖାଲି ଯାହା ହିମୋଗ୍ଲୋବିନ୍ ତାଙ୍କର ଟିକେ କମ୍ ଥିଲା ବୋଲି ସେ 7, 5, 7 ଭିତରେ ଥିଲା। ତ ତାପରେ ସେଇଠୁ କହିଲେ ବ୍ଲଡ଼ ଆରେଞ୍ଜ କର। ଆମେ ବ୍ଲଡ଼ ଆରେଞ୍ଜ କଲୁ। ତାଙ୍କ ଦେହ ପୁରା ଠିକ୍ ଆସିଲାରି। କହିଲେ ତୁମ 2 ଦିନ ଭିତରେ ତୁମକୁ ଡିସଚାର୍ଜ କରାଯିବ। ତାପରେ ଯେନ ଆମ ସେଦିନ ଦିନରେ ଆମର ତ ଲେଖିଥିଲେ ଡିସଚାର୍ଜ ପାଇଁ, ଡାୟାଲିସିସ୍ ପାଇଁ ଲେଖିଥିଲେ। କିନ୍ତୁ ଡକ୍ଟର ଆମକୁ ଡାୟାଲିସିସ୍ ଲେଖିଥିଲେ। ନର୍ସଙ୍କୁ ଆମେ ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍, ଆମର ଟିକେ ଡାୟାଲିସିସ୍ ଜଲ୍ଦି କରିଦିଅନ୍ତୁ, ଦିନରେ କରିଦିଅନ୍ତୁ, ସେ ଆମକୁ ମନା କରିଦେଇଥିଲେ। କହିଲେ ଆମକୁ, ଆମେ କହିଲୁ ଆମକୁ ଡକ୍ଟର ତ ଆମ ଦିନ ଲେଖିଲେ, ରାତିରେ କାହିଁକି ହେବ? ନର୍ସ କହିଲେ ଡକ୍ଟର ଯାହା କହିବ କ'ଣ ସେୟା ହେବ? ଡାୟାଲିସିସ୍ ଡକ୍ଟର ଯାହା କହିବେ ସେଇଟା ହେବ। ଆମେ ସେଇଟା କିଛି କହିଲୁନି, ଯେହେତୁ ଭୟରେ ଆମକୁ ଧମକ ଦିଅନ୍ତି କି ଆଉ ସେମିତି ସେମିତି ହେଲେ ଆମେ ତୁମ ନାଁରେ କମ୍ପ୍ଲେନ୍ ଦେବୁ, ଆମେ ତୁମ ପେସେଣ୍ଟକୁ ଦେଖିପାରିବୁନୁ, ତୁମ ପେସେଣ୍ଟ ଦାୟିତ୍ୱ ଆମେ ନେଇପାରିବୁନୁ। ଯାହାଫଳରେ ଆଜ୍ଞା, ଯାହାଫଳରେ ଆମେ ଡରି ଯାଇଥାଉ, କାରଣ ଆମର କେହି ବି ସାହା ନଥାନ୍ତି, ଆମ ପାଇଁ ଲଢ଼ିବା ପାଇଁ ବି ସେଠି କେହି ବି ନଥାନ୍ତି। ତ ଲୋକ ବଡ଼ ବି ଆମର କେହି ନଥାନ୍ତି। ଆମେ ଭାଇ ଭଉଣୀ 2 ଜଣ, ଆମର ଉପରେ ନିରୀହ ମାଆଟେ ଜଣେ ଅଛନ୍ତି। ଏମିତି ହେବା ଭିତରେ ଆମେ ଡରିକି ରହିଲୁ। ସେ ଯାହା କୁହନ୍ତି ଆମେ ସେଇଥିରେ ବି ସାଇଲେଣ୍ଟ ରହୁ। ତ ଡାୟାଲିସିସ୍ ଆମକୁ 11ଟା 12ଟା ରାତିକି ଡାକି, 11ଟା ରାତିକି ଡାକିଲେ। ଡାକିଲା ବେଳେ ଆମ ଭାଇନା ସେଇଠି, ମୋ ଭାଇ ଡାୟାଲିସିସ୍ ପାଇଁ 11ଟା ରାତିରେ ନେଇକି ଗଲେ। ନମ୍ବର ପାଇଲା 2ଟା ରାତିରେ। 2ଟା ରାତିରେ ଡାୟାଲିସିସ୍ ପାଇଁ ନମ୍ବର ପାଇଲା ଭିତରେ, ସେ ଡାୟାଲିସିସ୍ କରିବା ଭିତରେ ଏପଟେ ଡାୟାଲିସିସ୍ ଆରମ୍ଭ ହେଇଛି। ମୋ ଭାଇନାକୁ କହିଲେ, ତୁମେ ବାହାରେ ଅପେକ୍ଷା କର। ଡାୟାଲିସିସ୍ ସମସ୍ତଙ୍କୁ ଆଲାଉ କରାହେଉଛି, ସମସ୍ତଙ୍କ ଫ୍ୟାମିଲି ମେମ୍ବରଙ୍କୁ ଡକା ମାନେ ଆଲାଉ କରୁଛନ୍ତି। ବଟ୍ ସେଦିନ କ'ଣ ହେଇଥିଲା, ମୋ ଭାଇନାକୁ କହିଲେ ବାହାରେ ରୁହ। ଯାହାଫଳରେ ଆମେ କିଛି କହିଲୁ, ବାହାରେ ଅପେକ୍ଷା ମୋ ଭାଇନା କଲା। ଭାଇନା ଅପେକ୍ଷା କଲା ଭିତରେ ତ ସେ ନନାଙ୍କ ଡାୟାଲିସିସ୍ ମେସିନ୍ ଚାଲୁ କରୁଛନ୍ତି। କଲାପରେ ସେ ଯେଉଁ ଦେହରୁ ବ୍ଲଡ଼ ଯାଉଛି, ଦେହରୁ ବ୍ଲଡ଼ଟା ଆସିକି ମେସିନ୍ ଭିତରେ ପଶୁଛି, ମେସିନ୍ ଭିତରେ ଫିଲ୍ଟର ହେଇକି ବଡ଼ିକୁ ଯିବା କଥା। ତ ବଡ଼ିକୁ ନ ଯାଇକି ସେ ସବୁ ବେଡ଼୍ ସାରା ଭାସି ସାରିଲାଣି, ବେଡ଼୍ ସାରା ଭାସି ସାରିଲାଣି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ହେଇସାରିଲାଣି। ତ ମୋ ଭାଇ, ସେ କାଚ ଡୋରରେ କାଚ ଲାଗିଛି, ସେ କାଚ ଭିତରେ ମୋ ଭାଇନା ଦେଖିଲେ ନନା ଛଟପଟ ହେଉଥାନ୍ତି। ତ ଛଟପଟ ହେଲା ପରେ ସିଏ ସେଇଠୁ ଡୋରଟା ଖୋଲିଗଲା ବେଳକୁ ସେଠି ନର୍ସ, ଡାୟାଲିସିସ୍ ଷ୍ଟାଫ୍ ମାନେ କହିଲେ କି ଆଉ ତମେ କ'ଣ କେଳୁଚରଣ ପଣ୍ଡାଙ୍କର ତମେ କ'ଣ ହବ? ଇଏ କହିଲେ ପୁଅ। କହିଲେ ସେ ତମ ପେସେଣ୍ଟ ତ, ସେ ତାଙ୍କ ସେ ଲାଟ୍ରିନ୍ କରିସାରିଛନ୍ତି, ଯାଅ ଦେଖ ଟିକେ। ତ ତାଙ୍କର କାମ ଲାଟ୍ରିନ୍ କରିଛନ୍ତି କି ଯାହା ହେଇଥାନ୍ତା, ତାଙ୍କ କାମ ଦେଖିବା, ଆଉ ଥୋଡ଼ି ନା ଆମ କାମ ଏଇଟା ନୁହେଁ। ତ ଆମକୁ ବାହାରେ ବସେଇଦେଲ, ଆମକୁ କହୁଛି କି ସେ ଲାଟ୍ରିନ୍ କରିଦେଇଛନ୍ତି, ଯାଅ ଦେଖିବ।
ସେଟା କ'ଣ ଆଇସିୟୁ ଥିଲା ନା କ'ଣ ଥିଲା?
ନା, ସେଇଟା ମାନେ ଏଠା ଥିଲା, ଡାୟାଲିସିସ୍ ରୁମ୍ ଥିଲା, ଆଇସିୟୁରେ ନଥିଲେ ସେତେବେଳକୁ। ସେତେବେଳକୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରିଦେଇଥିଲେ ଆମକୁ। ନା ଭଲ ଥିଲେ ନା।
ତାପରେ ଆପଣ ଦେଖିଲେ?
ଭାଇନା ସେଠୁ ଯାଇକି ଦେଖିଲେ। ଦେଖିଲା ଭିତରେ ନନା ମନା କରୁଛନ୍ତି, ମୁଁ ଲାଟ୍ରିନ୍ କରିନି। ନାଇଁ, ସିଆଡ଼େ କ'ଣ ଦେଖୁଛି, ଇଆଡ଼େ ଦେଖେ, ବେକରେ ମୋର କ'ଣ ହେଲା, ମୋ କ'ଣ ହେଲାଣି ବୋଲି ଦେଖେ। ଭାଇନା ସେଠୁ ବେଡ଼ସିଟ୍ ଖୋଲିଲା ବେଳକୁ ସେ ବେଡ଼ସିଟ୍ ପୁରା ବୁଡ଼ି ଯାଇଛି, ବ୍ଲଡ଼ ବି ସବୁ ଚାଲିଛି। ତ ଲୋକ ବି ବେଢ଼ି ଯାଇଛନ୍ତି ବହୁତ। ତ ବ୍ଲଡ଼ ପୁରା ବେଢ଼ି ଯାଇ ପୁରା ଭିଜି ଯାଇଛି ବେଡ଼ସିଟ୍, ତାଙ୍କ ଡ୍ରେସ୍ ଭିଜି ଯାଇଛି, ତାଙ୍କ ଗୋଟେ ବ୍ଲୁ କଲର୍ ବେଡ଼ସିଟ୍ ସେଇଟା ବି ଭିଜି ଯାଇଛି। ଭିଜିଲା ପରେ ନନା ଭାଇନା ମୁଣ୍ଡ କିଛି କାମ କଲାନି, ସାଥି ସାଥି ଫଟୋଟା ଉଠେଇ ଦେଇଛି। ଫଟୋ ପରେ ତାକୁ ଧମକ ଦେଇଛନ୍ତି ସେଟାର ବାଉନ୍ସର ୱିଥ୍ ମାନେ ସିକ୍ୟୁରିଟି, କେତେଟା ନର୍ସ ବି ହେଇଥିବେ, କିନ୍ତୁ ବାଉନ୍ସର ସିକ୍ୟୁରିଟି ମୁଁ ଜାଣିଛି। ସେମାନେ ଧମକ ଦେଲେ, ସେ ଫଟୋ କାଟ, ନହେଲେ ଆମେ ତୋତେ ଛାଡ଼ିବୁନୁ। ସେତେବେଳେ 2:30 ରାତି, 3ଟା ରାତି ହେଇଥାଏ। ଭାଇନା ସେଠୁ ଭୟରେ ଆଉ ନନା ପାଖରେ ରହିପାରିଲାନି, ଦୌଡ଼ିକି ଆସିଛି ହେରି, କାଳେ ମୋତେ ମାରିଦେବେ କି। ନନାଙ୍କର ସେତେବେଳେ ବ୍ଲଡ଼ ଜୀବନ ଯିବା ଉପରେ, ତାଙ୍କ ପାଟି ବି ଖନି ମାରି ସାରିଲାଣି, ସେ ଆଉ କଥା ବି କହିପାରୁନାହାନ୍ତି। ତ ଏସବୁ ଯେତେ ବାଉନ୍ସର ମାନେ ତାଙ୍କୁ ଗୋଡ଼େଇଛନ୍ତି, ସେ ଫୋନ୍ଟା ଜଣଙ୍କୁ ଫୋପାଡ଼ି ଦେଇକି ଦୌଡ଼ିକି ଆସିଛନ୍ତି ଆମକୁ କହିବା ପାଇଁ। ଏପଟୁ ଗଲାବେଳକୁ ତାଙ୍କୁ ଧମକ ଦେଲେ, ତୁ ଯଦି ନ ଫୋନ୍ ନ ଦେବୁ ଆମେ ତୋତେ ମାରିଦେବୁ, ଆମେ ଗାଡ଼ି ଚଢ଼େଇଦେବୁ, ନହେଲେ ଆମେ ଫାୟାର କରିଦେବୁ।
ବାଉନ୍ସର ବାଲା ଏମିତି ଧମକ?
ବାଉନ୍ସର ତାଙ୍କୁ ଧମକ ଦେଲେ।
ବାଉନ୍ସର ବାଲା।
ଏମିତି ଗଲା ଭିତରେ ସେଇଠୁ ଭାଇନା କହିଲା, ମୋତେ ମାରିଦିଅ ପଛେ, କିନ୍ତୁ ମୁଁ ଫଟୋ ଡିଲିଟ୍ କରିବିନି। ତ ଆମକୁ ଡାକିଲା ଭିତରକୁ ନନାଙ୍କ ଜୀବନ ସେଥିରୁ ପଳେଇଲାଣି। ପଳେଇଲା ଭିତରେ ଆମେ ଯେତେବେଳେ ଗଲୁ, କ'ଣ ନନା କ'ଣ ଡାୟାଲିସିସ୍ ରୁମ୍ରେ କାହାର ମରଡ଼ ହୁଏନି ନା, ତ ଏ ଭୟରେ ସେମାନେ, ଆମେ ଯେତେବେଳେ ଗଲୁ ସେତେବେଳକୁ ନନାଙ୍କ ଜୀବନ ପଳେଇଲାଣି, ତାଙ୍କ ହାର୍ଟବିଟ୍ ଆଉ ଚାଲୁନି। ଆମେ ସେଇଠୁ ଗଲା ଭିତରେ ଭାଇନା ମୋତେ ଡାକିବାକୁ ଗଲା, ମୁଁ ସେଇଠୁ ଭାଇନାର ମୋର ଗଲା ଭିତରେ ତାଙ୍କ ମାନେ ଛାତି ହେଇକି ଦାବିଲେ। ଦାବିଲା ଭିତରେ ସେ ସେଇଠୁ ଯେ ତାଙ୍କର ଏମର୍ଜେନ୍ସି ଡକ୍ଟରମାନଙ୍କୁ ସମସ୍ତଙ୍କୁ କଲ୍ କଲେ, ସମସ୍ତେ ଆସିଲେ। ଆଇଲା ପରେ ସେ ସେଇଠୁ ନନାଙ୍କୁ କପଡ଼ା ମଡ଼େଇ ଦେଲେ, ତାଙ୍କ ମୁହଁରେ କପଡ଼ା ମଡ଼େଇ ଦେଲେ। କପଡ଼ା ମଡ଼େଇ ଦେବା ଭିତରେ ତାଙ୍କ ସେଇଠି ବୋଧେ ଜୀବନ ଯାଇଛି, ସେଇଠି ଜୀବନ ଯାଇଛି ହେତୁ ତାଙ୍କ ବିଟ୍ ଜିରୋ ହେଇଗଲା, ମାନେ ଏମାନେ ଜୀବନ ଯାଇଛି ହେରି। ତ ବି ତାଙ୍କର ଏଥିରେ ମାନେ ହଁ, ତାଙ୍କ ଜୀବନ ପଳେଇଛନ୍ତି। ତାଙ୍କର ଭେଣ୍ଟିଲେଟର ଦ୍ୱାରା ସେ ହାର୍ଟବିଟ୍ ବି ଚାଲିଥାଏ। ସେ ଭେଣ୍ଟିଲେଟର ସାଥି ସାଥି ଲଗେଇ ଦେଇକି ତାଙ୍କୁ ଆଇସିୟୁକୁ ନେଇଗଲେ। ତ ଆମକୁ କହିଲେ ସିଗ୍ନେଚର କର। ଆମେ କହିଲୁ କାହିଁକି ସିଗ୍ନେଚର ହେବ ଆମକୁ କୁହ। କହିଲେ ଆମେ ସିଗ୍ନେଚର ଯଦି ନ କରିବ ତମେ ତମ ବାପାଙ୍କୁ ପାଇବନି। ଆମକୁ କେମିତି ଧମକ ଦେଲେ। ଆମେ କହିଲୁ ବାବାଙ୍କୁ ପାଇବନି, ଆପଣ ମୋ ବାବାକୁ ମାରିକି ପୁଣି ବାବାଙ୍କୁ ମାରି ଆମେ ସିଗ୍ନେଚର ଦେବୁନି, କାହିଁକି ସିଗ୍ନେଚର ଦେବୁ ଆମେ ସେଇଟା କୁହ। ସେ କହିଲେ ସିଗ୍ନେଚର ନ କଲେ ତ ଆମେ ତମ ବାବାଙ୍କୁ ଛାଡ଼ିବୁନି। ଆମକୁ ଏମିତି ଧମକ ଦେବା ଭିତରେ ଆମ ପାଖରେ କେହି ବି ନାହାନ୍ତି ଯେ କି ଆମ ପାଇଁ କଥା କହିବ। ଆମେ ଚାହୁଁଥିଲୁ ଯେ ଆମ ବାବା ବଞ୍ଚିଯାଆନ୍ତୁ। ତ ଆମେ ସେଇଠି ସିଗ୍ନେଚର କଲୁ। ସିଗ୍ନେଚର କଲା ପରେ ସେ ସେଇଠୁ କଥାବାର୍ତ୍ତା ହେଇକି ଡକ୍ଟରଙ୍କୁ ସିଆଡ଼େ ଏମର୍ଜେନ୍ସି ଡକ୍ଟରମାନଙ୍କୁ ଡକେଇକି ଆଇସିୟୁ ସିଫ୍ଟ କରିଦେଲେ। ତ କହିଲେ ତୁମ ନନାଙ୍କର ଜୀବନ ଅଛି, ଜୀବନ ଅଛି ଭିତରେ କହିଲେ। ତଥାପି ମାନେ ସେମାନେ କ'ଣ କରେ, ତାଙ୍କ ହାତ ଫାତ ସବୁ ବାନ୍ଧି ଦେଇଥିଲେ, ଯାହାଫଳରେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି, ଯାହା ବି ମେଡ଼ିସିନ ଦିଅନ୍ତି, ଏସବୁ ଫୁଲ, ଏସବୁ କିଛି ଫୁଲି ନଥାଏ। ଏସବୁ ଏଇଠି ଇଞ୍ଜେକ୍ସନ୍ ଦେଲେ ତ ଏସବୁ ଫୁଲି ଯାଇଥାଏ। ଯେଉଁଠି ଇଞ୍ଜେକ୍ସନ୍ ଦେଉଥାନ୍ତି ସେସବୁ ମାନେ ଯେହେତୁ ମୃତ ଦେହଟା, ତ ଇଞ୍ଜେକ୍ସନ୍ ସବୁଆଡ଼େ ଖେଳେଇବନି ନା, ତ ସେସବୁ ହାତ ଗୋଟେ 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 ଜାଗା ଫୁଲି ଯାଇଥାଏ। ତ ପାଣି ଏମିତି ହେଲା ଭିତରେ ହଁ ତାଙ୍କ ବଡି ଗୁଡ଼ା ସବୁ ମାନେ ନର୍ମାଲ୍ ଥିଲା, ହାତ ଏଇଟା ଗୋଟେ ଫୁଲି ଯାଇଥାଏ, ଜଙ୍ଘ ଫୁଲି ଯାଇଥାଏ, ତାପରେ ଏମିତି ସବୁ ହେଇଥାଏ। ଆଉ ତାର
ହେଇଛି, ଆପଣ ଆଜି ଏଫଆଇଆର ଦେବେ, କ'ଣ ହେଇଥିଲା ଘଟଣା ସେଦିନ?
ଏଇଟା କେବେକା ଘଟଣା?
ଏଇଟା
ମାନେ ଏଇ ଯୋଉ ଘଟଣାଟା ହେଇଥିଲା କେତେ ତାରିଖ ହେଇଥିଲା?
ସେଇଟା 24 ତାରିଖ ହେଇଥିଲା, ଶୁକ୍ରବାର ରାତି।
ଏଇ ଜାନୁଆରୀ 24?
ଆଜ୍ଞା।
ଆପଣ ଜାଣିଲେ କେମିତି?
ଆଚ୍ଛା, ଏଇ ଯୋଉ 24 ତାରିଖ ହେଲା, ତାପରେ ଆପଣଙ୍କର ବାପାଙ୍କର ଡେଡ୍ ବଡି କେବେ ନେଲେ?
କାହିଁକିନା ଗୋଟେ ମାନେ ଭଲ ପେସେଣ୍ଟର କେବେ ଆଖି କଳା ପଡ଼ିନଥାଏ, ଏଇ ଯୋଉ ଡୋଳା ପୁରା କଳା ପଡ଼ିଯାଇଥିଲା।
ଡେଡ୍ ବଡି ଆପଣ କେବେ ପାଇଲେ?
ଡେଡ୍ ବଡି ସେ ଆମକୁ କହୁନଥିଲେ, ଡେଥ୍ ହେଇଯାଇଛି ବୋଲି ଡେଥ୍ କଥା କହୁନଥିଲେ। ଆମଠୁ କାର୍ଡ଼ ନେଉଥିଲେ, ରିନ୍ୟୁ କଲେ ଯେତେବେଳେ ଆଇସିୟୁକୁ ନେଲା ପରେ କାର୍ଡ଼ ନେଇକି ରିନ୍ୟୁ କରନ୍ତି, ପଇସା ସେ ସବୁ ନେଇ ଚାଲିଛନ୍ତି। ଏଇଟା ଆଜି ଡାୟାଲିସିସ୍ ହେବ, ଡାୟାଲିସିସ୍ ହେବ, ବ୍ଲଡ଼ ଆରେଞ୍ଜ କର, କିନ୍ତୁ ବ୍ଲଡ଼ ଫ୍ଲଡ଼ ଯାହା ବି ଆମେ ଦେଉ କିଛି ଡାୟାଲିସିସ୍ କରନ୍ତିନି ସେମାନେ। ସେମାନେ କିନ୍ତୁ ଜାଣି, କାହିଁକିନା ଆମେ ସେମାନେ ଭାବନ୍ତି ଆମେ ୟାଙ୍କୁ ଏମିତି ଭୂତେଇକି ମାନେ ମିଛ କହିକି ରଖିଦେବୁ, ଏ ଜିନିଷ ଦରକାର, କାହିଁକିନା ଦରକାର ହେଉଥିଲା ନା, ତ ଏ ଜିନିଷ ଦରକାର ବୋଲି କହିକି ଆମେ ତାଙ୍କଠୁ କଥା ହେଇ କରି ମାନେ କେତେ ଦିନ ରଖିଲେ?
କେତେ ଦିନ ରଖିଲେ?
24 ତାରିଖ ଜାଣିଲ କେବେ?
24 ତାରିଖ ତମର ଯୋଉ ଇନସିଡେଣ୍ଟ ହେଇଛି, ଯୋଉ ଇନସିଡେଣ୍ଟ କଥାଟା କହୁଛ, ଏଇଟା କେତେ ତାରିଖର କଥା?
ଏଇଟା 24 ତାରିଖର କଥା।
ଆଚ୍ଛା, ତାପରେ ତମେ କେତେ ଦିନ ଯାଏଁ ସେମାନେ ରଖିଲେ ଏମିତି ବଡି ରଖି? ଏବେ ଦେଲେଣି ନା ଦେଇନାହାନ୍ତି?
ନା, ଏବେ ଦେଇ ସାରିଲେଣି।
କେବେ ଦେଲେ?
ଆମକୁ ଦେଲେ 29, 29।
29 ଦେଲେ, ମାନେ 24ରେ, 24ରୁ 29, 5 ଦିନ ଯାଣ ସେ ପୁଣି ରଖିଥିଲେ ବଡି?
ଆଜ୍ଞା, ରଖିଥିଲେ। ଡେଥ୍ ହେଇଯାଇଛି ସେ ବି ସେଠି କେତେଟା ଡକ୍ଟର ବି ଆମକୁ କହିଛନ୍ତି ତାଙ୍କର ଜୀବନ ନାହିଁ, ତ ଆଉ କେତେ ଡକ୍ଟର କହୁଛନ୍ତି ତାଙ୍କ ଜୀବନ ଅଛି, ଏସବୁ କହିକି ଆମକୁ ରଖିଥିଲେ।
ଆଚ୍ଛା, ବଡି।